ଜମି ମ୍ୟୁଟେସନ ପରେ ଡ଼ିମାର୍କେସନ ହେବ ଅନଲାଇନରେ। ଜମି ସୀମା ଚିହ୍ନଟ ପାଇଁ ଆଉ ତହସିଲ କାର୍ଯ୍ୟାଳୟ ଦୌଡ଼ିବାକୁ ପଡ଼ିବ ନାହିଁ, କାହାକୁ ହାତଗୁଞ୍ଜା ଦେବାକୁ ପଡ଼ିବ ନାହିଁ କି ମାସ ମାସ ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ରାଜସ୍ୱ ବିଭାଗର ୱେବସାଇଟ୍ରେ ଲୋକେ ଜମି ଡ଼ିମାର୍କେସନ ପାଇଁ ମୋବାଇଲ ନମ୍ବର ସହ ଅନଲାଇନରେ ଆବେଦନ କରିପାରିବେ। ତହସିଲ ଅଧିକାରୀ ଏହାକୁ ତର୍ଜମା କରିବା ପରେ ସୀମା ଚିହ୍ନଟ ପାଇଁ ତାରିଖ ଧାର୍ଯ୍ୟ କରିବେ। ଉକ୍ତ ଦିନ ତହସିଲ ଓ ଥାନା ଅଧିକାରୀ ହିତାଧିକାରୀଙ୍କ ଜାଗା ପାଖରେ ପହଞ୍ଚିବେ। ପୂର୍ବରୁ ଜମି ପଟ୍ଟାର 2 ନମ୍ବର ସ୍ତମ୍ଭରେ ଉତ୍ତରାଧିକାରୀଙ୍କ ନାମ ସଂଶୋଧନ ପ୍ରକ୍ରିୟା ଗାଁ ଗାଁ ଯାଇ ତହସିଲ ଅଧିକାରୀ ସମ୍ପନ୍ନ କରୁଛନ୍ତି। ବାପା, ଜେଜେ, ଅଜାଙ୍କ ଅମଳରୁ ଗଡ଼ି ଆସୁଥିବା ନାଁକୁ ଜୀବିତ ଉତ୍ତରାଧିକାରୀଙ୍କ ନାଁରେ କରାଯାଉଛି। ରାଜସ୍ୱ ସେବାକୁ ବିନା ବାଧାରେ ଲୋକଙ୍କ ପାଖରେ ବୈଷୟିକ ଜ୍ଞାନକୌଶଳ ସହାୟତାରେ ପହଞ୍ଚାଇବା ପାଇଁ ରାଜସ୍ୱ ବିଭାଗ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ମନ୍ତ୍ରୀ।
ରେଜିଷ୍ଟ୍ରେସନ କରିବା ପାଇଁ ଜମିଜମା ମାମଲା ବହୁତ ଦୂରକୁ ଯିବାକୁ ନ ପଡ଼ୁ, ସେଥିପାଇଁ ଗୁଡ଼ିଏ ତହସିଲକୁ ଆମେ ତହସିଲଦାରମାନଙ୍କୁ ରେଜିଷ୍ଟ୍ରେସନ କ୍ଷମତା ହସ୍ତାନ୍ତର କରିବା ପାଇଁ ଯାଉଛୁ। ଡ଼ିମାର୍କେସନ ଯେଉଁଟା ଗୋଟେ ଥିଲା, ଲୋକଙ୍କୁ ଜମି ଚିହ୍ନଟ କରିବା ଏବଂ ମାପଜୁକ କରିବାର ଯେଉଁ ବ୍ୟବସ୍ଥା ଥିଲା, ସେଥିରେ ମଧ୍ୟ ଗୁଡ଼ିଏ କମ୍ପ୍ଲେନ୍ ଆସୁଥିଲା। ଆଜିକାଲି ତାକୁ ମଧ୍ୟ ଅନଲାଇନରେ କରିବା ପାଇଁ ରାଜସ୍ୱ ବିଭାଗ ନିର୍ଦ୍ଦେଶ ଦେଇସାରିଛି ଏବଂ ବ୍ୟବସ୍ଥା ସୃଷ୍ଟି କରିସାରିଛି। ଏବେ ଡ଼ିମାର୍କେସନ ପାଇଁ ସ୍ଲଟ୍ ବୁକିଂ ଠାରୁ ଆରମ୍ଭ କରି ଡ଼ିମାର୍କେସନ ହେଲା ପର୍ଯ୍ୟନ୍ତ ଆଉ ତହସିଲ ଅଫିସକୁ ଯିବାକୁ ପଡ଼ିବନି। ଯେଉଁଦିନ ଡ଼ିମାର୍କେସନ ହେବ, ସେଇଦିନ ହିଁ ଆବେଦନକାରୀ ଉପସ୍ଥିତ ରହିପାରିବ।
ସରକାରଙ୍କ ପରିବର୍ତ୍ତିତ ଆଭିମୁଖ୍ୟ, ରାଜସ୍ୱ ସଂସ୍କାର ବାବଦରେ ଅବଗତ କରିବାକୁ ରାଜସ୍ୱ ଅଧିକାରୀଙ୍କ ଦୁଇଦିନିଆ କର୍ମଶାଳା ଆରମ୍ଭ ହୋଇଛି। କେନ୍ଦ୍ରାଞ୍ଚଳ ଆରଡିସି ଅଧୀନରେ ଥିବା ତହସିଲଦାର, ଉପଜିଲ୍ଲାପାଳ, ଏଡିଏମ୍, ସବ୍ ରେଜିଷ୍ଟ୍ରାରମାନଙ୍କୁ ଟେକ୍ନୋଲୋଜିର ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଇଛି। ଜମି ପଟ୍ଟାରେ ଉତ୍ତରାଧିକାରୀଙ୍କ ନାମ ସଂଶୋଧନ ବେଳେ ବିବାହିତା ଝିଅଙ୍କ ନାମ ନିଶ୍ଚିତ ରଖିବାକୁ ବିଭାଗୀୟ ସଚିବ ଫିଲ୍ଡ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାଜସ୍ୱ ସେବାରେ ପକ୍ଷପାତିତାର ଅଭିଯୋଗ ଆସୁଥିବାରୁ ଏଥିପ୍ରତି ଯତ୍ନବାନ ହେବାକୁ ଅଧିକାରୀଙ୍କୁ ଚେତାବନୀ ଦିଆଯାଇଛି। ପାର୍ଟ ପ୍ଲଟ୍ କିଣାବିକାରେ ଅଧିକାରୀଙ୍କ ମଧ୍ୟରେ ଥିବା ଦ୍ୱନ୍ଦ୍ୱ ଦୂର ହୋଇଛି। ଲୋକଙ୍କୁ ସ୍ୱଚ୍ଛତାର ସହ ସେବା ଯୋଗାଇବାକୁ ବିଭାଗ ପ୍ରସ୍ତୁତ ଥିବାବେଳେ ଗ୍ରାଉଣ୍ଡ ଜିରୋରେ ଅଧିକାରୀମାନେ ଏହାକୁ କାର୍ଯ୍ୟକାରୀ କରିବାକୁ ପ୍ରସ୍ତୁତ ହେଉଛନ୍ତି।
ଗୁଡ଼ାଏ ଆପଣଙ୍କ ଲୋକାଭିମୁଖୀ ଆପଣଙ୍କର ଟେକ୍ନୋଲୋଜି ହଉ ବା ଆପଣଙ୍କର ଆଇନରେ କିଛି ଆପଣଙ୍କ ସେମିତି ପରିବର୍ତ୍ତନ ଆଣିକି ଲୋକ ଯାହା ଯାହା ସମସ୍ୟା ସମ୍ମୁଖୀନ ହେଉଥିଲେ, ତାକୁ କେମିତି ଭଲ ଭାବରେ ଲୋକ ସୁବିଧା ସୁଯୋଗରେ ମାନେ ତାର ସୁଯୋଗ ନେଇପାରିବେ, ତାରି ସମ୍ବନ୍ଧରେ ଆଜି ମାର୍ଗଦର୍ଶନ କଲେ। ବର୍ତ୍ତମାନ ଆପଣଙ୍କର ତହସିଲ ପ୍ରଶାସନ ହଉ ବା ଆପଣଙ୍କର ରାଜସ୍ୱ ନିରୀକ୍ଷକ, ସେ ପ୍ରତି ଗାଁକୁ ଯାଇକି, ଲୋକଙ୍କ ପାଖକୁ ଯାଇକି ତାଙ୍କର ଯାହା ଅଛି ଜମି ଜମା ରେକର୍ଡ଼ ଯେଉଁ ରହିଛି, ତାଙ୍କ ଯେଉଁ କଲମ ଟୁ କରେକ୍ସନ୍ କରିବା କଥା, ସେଇଟାକୁ ଆପଣଙ୍କର ବର୍ତ୍ତମାନ କରାଯାଉଛି।
ଆଧୁନିକ କାରିଗରୀ କୌଶଳକୁ ବ୍ୟବହାର କରିକରି କେମିତି ଆମେ ରାଜସ୍ୱ ସେବା ଘରେ ଥାଇକରି ଲୋକଙ୍କ ପାଖରେ ପହଞ୍ଚେଇ ପାରିବୁ, ସେ ଦିଗରେ ଏ ବିଗତ ଦେଢ଼ ବର୍ଷ ଭିତରେ ରାଜସ୍ୱ ବିଭାଗ ବହୁତ ଆଗକୁ ଯାଇଛି। ଲୋକଙ୍କୁ ରାଜସ୍ୱ ସେବା, ସମସ୍ତ ପ୍ରକାର ରାଜସ୍ୱ ସେବା ଘରେ ବସିକରି କେମିତି ଆମେ ଯୋଗାଇ ପାରିବୁ, ଲୋକଙ୍କୁ ହଇରାଣ ହରକତ ହେବା ପାଇଁ ପଡ଼ିବ ନାହିଁ ଏବଂ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଗୁଣାତ୍ମକ ରାଜସ୍ୱ ସେବା ଲୋକଙ୍କୁ ପାଖରେ ପହଞ୍ଚିବାଟା ଆମର ଲକ୍ଷ୍ୟ।
ଜମି ରେଜିଷ୍ଟ୍ରେସନ ଭଳି ଜମି ଡ଼ିମାର୍କେସନ ପାଇଁ ହିତାଧିକାରୀଙ୍କୁ ସ୍ଲଟ୍ ମିଳିବ। ରାଜସ୍ୱ ବିଭାଗରେ ଜମି ସୀମା ଚିହ୍ନଟ ବିବାଦ ମୋଟ ଅଭିଯୋଗର 50% ଥିବାରୁ ଏହା ଅନଲାଇନ୍ ହେବା ଯୋଗୁଁ ଅନେକ ବିବାଦର ସମାଧାନ ହୋଇପାରିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦିଲ୍ଲୀପଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।